ଆସାମରେ ନିର୍ବାଚନ ସରିଛି ଆଉ ଫଳାଫଳ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିଲା ଏବଂ ଆସାମରେ ଯୋଉ ଐତିହାସିକ ବିଜୟ ହେଲା, ଆସାମର ଯିଏ ପ୍ରଭାରୀ ଥିଲେ ଓଡ଼ିଆ ପୁଅ ବୈଜୟନ୍ତ ପଣ୍ଡା, ଯିଏ ଗୁରୁ ଦାୟିତ୍ୱ ନେଇଥିଲେ, ଆସାମର ମଙ୍ଗ ଧରିଥିଲେ, ନିର୍ବାଚନ ବିଜୟ ପଛରେ ବୈଜୟନ୍ତଙ୍କର ଅନେକ ବଡ଼ ଭୂମିକା ଥିଲା। ଯେତେବେଳେ 126 ସଂଖ୍ୟା ବିଶିଷ୍ଟ ଆସାମରେ 82ଟି ସିଟ୍ ଅକ୍ତିଆର କରିଛି, ଅର୍ଥାତ୍ 82ଟି ସିଟ୍ ଅକ୍ତିଆର କରି ଆସାମରେ ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରି ସରକାର ଗଠନ କରିବା ପାଇଁ ସକ୍ଷମ ହେଇଛି। ଏବଂ ଯେତେବେଳେ ବୈଜୟନ୍ତ ପଣ୍ଡା, ଯିଏକି ଓଡ଼ିଆ ପୁଅ, ସିଏ ଆସାମ ପ୍ରଭାରୀ ଦାୟିତ୍ୱ ନିଭେଇଥିଲେ ଏବଂ ଆସାମର ଭାରତୀୟ ଜନତା ପାର୍ଟିର ଯୋଉ ଐତିହାସିକ ବିଜୟ ହେଲା, ଏ ବିଜୟର ଶ୍ରେୟ କୋଉଠି ନା କୋଉଠି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଯାଉଛି। ଆଜି ବୈଜୟନ୍ତ ପଣ୍ଡା ଆସି ଓଡ଼ିଶାରେ ପହଞ୍ଚୁଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ। ଇଏ ଯୋଉ ଦୃଶ୍ୟ ଆଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଚିତ୍ର। ଯେତେବେଳେ ବୈଜୟନ୍ତ ପଣ୍ଡା ଆସି ପହଞ୍ଚିବେ, ତାଙ୍କୁ ସ୍ୱାଗତ କରାଯିବ ଏବଂ ଭାରତୀୟ ଜନତା ପାର୍ଟିର ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ନିଆଯିବ। ବୈଜୟନ୍ତ ପଣ୍ଡା ଆସିବା ପୂର୍ବରୁ ଇଏ ହେଉଛି ଏୟାରପୋର୍ଟର ମାହୋଲ, ଯୋଉଠିକି ଭାରତୀୟ ଜନତା ପାର୍ଟିର ଅନେକ ଯୋଉମାନେ କର୍ମୀ ଅଛନ୍ତି, ସେମାନେ ଉତ୍ସାହିତ ଅଛନ୍ତି। ଯେତେବେଳେ ଆସାମରେ ଗୋଟେ ଐତିହାସିକ ବିଜୟ ଘଟିଲା, 126 ସଂଖ୍ୟା ବିଶିଷ୍ଟ ଆସାମରେ 82ଟି ସିଟ୍ ଅକ୍ତିଆର କରି, ଅର୍ଥାତ୍ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିଛି ଭାରତୀୟ ଜନତା ପାର୍ଟି ଏବଂ ସରକାର ଗଠନ କରିବା ପାଇଁ ମଧ୍ୟ ଆବଶ୍ୟକୀୟ ସଂଖ୍ୟା ପାଇସାରିଛି। ଏ ଆସାମ ବିଜୟ ପଛରେ ଯିଏ ଯାହାଙ୍କର ଭୂମିକା ଥିଲା ଏବଂ ଯିଏ ପ୍ରଭାରୀ ଦାୟିତ୍ୱରେ ଥିଲେ ବୈଜୟନ୍ତ ପଣ୍ଡା, ସିଏ ଯେତେବେଳେ ଆଜି ଆସି ପହଞ୍ଚୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ଗୋଟେ ମାହୋଲ ତିଆରି ହେଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ବୟାନ କରୁଛି କୋଉଭଳି ଭାବରେ ଭାରତୀୟ ଜନତା ପାର୍ଟିର ଶିବିର ଉତ୍ସାହିତ ହୋଇ ଉଠିଛି ଏବଂ ଯେଉଁଭଳି ଭାବରେ ଆସାମରେ ବିଜୟ ଘଟିଲା, ବିଜୟର ଶ୍ରେୟ କୋଉଠି ନା କୋଉଠି ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଯାଉଛି।
ଭାରତୀୟ ଜନତା ପାର୍ଟିର 14 କୋଟି କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଏବଂ ଡବଲ ଇଞ୍ଜିନ ସରକାର ଯୋଉଠି ଯୋଉଠି ଅଛି, ସେଇଠି ଆଣ୍ଟି ଇନକମ୍ବେନ୍ସି ସହ ପ୍ରୋ ଇନକମ୍ବେନ୍ସି ସହିତ ଆସାମରେ ଆଉ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗରେ ପ୍ରବଳ ଜିତ ହାସଲ ହେଇଛି। ଏଇଟା ନୂଆ ଭାରତ ପାଇଁ ଏକ ନୂଆ ମୋଡ଼ ଏବଂ ବିକଶିତ ଭାରତ 2047 ମସିହା ସୁଦ୍ଧା ଯେଉଁ ସ୍ୱପ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଦେଇଛନ୍ତି, ସେଇ ଆଡ଼କୁ